ତମାଣ୍ଡୋ ସିଜୁପୁଟ ଆଞ୍ଚଳିକ ମଞ୍ଚ ନମ୍ବର 2 ମାନା ସ୍ବୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଜୁପୁଟର ମାନା ମହିଳା ସ୍ବୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏକ ନିଆରା ଢଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ପାଳିଲେ। ମହିଳାମାନେ ତମାଣ୍ଡୋ ଥାନାର ଥାନା ଅଧିକାରୀଙ୍କ ସହିତ ସମସ୍ତ ପୋଲିସ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ। ନିଜର ଭାଇ ସେମାନଙ୍କୁ କିପରି ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦେଇ ସେମାନଙ୍କ ସମ୍ମାନ ରକ୍ଷା କରିବ। କରୋନା ଲକଡାଉନ ସମୟରେ ଯେତେବେଳେ ଆମେ ଘରେ ରହିଥିଲୁ, ସେତେବେଳେ ପୋଲିସ ଭାଇମାନେ ନିଜ ଜୀବନକୁ ବାଜି ଦେଇ ନିଜର ଡ୍ୟୁଟି ସମ୍ପୂର୍ଣ୍ଣ କରୁଥିଲେ। ସେଥିପାଇଁ ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ଦେଉଥିବାରୁ ଏବଂ ଆଗକୁ ଦେବାର ପ୍ରତିଶ୍ରୁତିରେ ଆଜି ରାକ୍ଷୀ ବାନ୍ଧି ସୁରକ୍ଷାର ଡୋର ମଜବୁତ କରିଥିଲେ। ଏହି ଉତ୍ସବରେ ମାନା ସ୍ବୟଂ ସହାୟକ ଗୋଷ୍ଠୀର ସିଆର୍ପି ସସ୍ମିତା ପ୍ରଧାନଙ୍କ ସହିତ ଅନ୍ୟ ସମସ୍ତେ ଉପସ୍ଥିତ ରହି ପବିତ୍ର ରକ୍ଷାବନ୍ଧନର ଶୁଭ ଦିନଟିକୁ ଖୁସିରେ କାଟିଥିଲେ। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।